ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରାଜ୍ୟସଭା ଆସନ ନିର୍ବାଚନ ଲାଗି ବିଜେଡିର 4 ଜଣ ପ୍ରାର୍ଥୀ ଆଜି ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶୋଭା ସିଂ, ମୁନା ଖାନ, ସୁଜିତ କୁମାର ଓ ମମତା ମହାନ୍ତ ନିଜ ପ୍ରାର୍ଥୀପତ୍ର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିଛନ୍ତି। ବିଧାନସଭା ପରିସରରେ ହୋଇଥିବା ଏହି ପ୍ରାର୍ଥୀପତ୍ର ଦାଖଲ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡିର ବହୁ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ଥିଲେ। ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ଆସନ୍ତା ମାର୍ଚ୍ଚ 26 ତାରିଖ ଦିନ ଭୋଟ ଗ୍ରହଣ ହେବ। ଖାଲି ପଡୁଥିବା 4 ଆସନ ପାଇଁ 4 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ଆସନ୍ତା ଏପ୍ରିଲରେ ରାଜ୍ୟସଭା ସଦସ୍ୟ ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମ ଓ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ସରୁଛି। ଅନୁଭବ ମହାନ୍ତି ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି। ଖାଲି ପଡୁଥିବା ଏହି 4ଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ତେବେ ଚତୁର୍ଥ ଆସନ ପାଇଁ ବିଜେଡି ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ବିଜେଡିର 4 ପ୍ରାର୍ଥୀ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। କଂଗ୍ରେସ ପରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ନ ଦେବାକୁ ବିଜେପି ଘୋଷଣା କରିଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବିଜୟ ସମ୍ଭାବନା ନାହିଁ, ତେଣୁ ପ୍ରାର୍ଥୀ କାହିଁକି ଦେବୁ। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଆରମ୍ଭରୁ ହଟ୍ଟଗୋଳ। ଶ୍ରୀମନ୍ଦିର ଟଙ୍କା ୟେସ୍ ବ୍ୟାଙ୍କ ରଖିବା ପ୍ରସଙ୍ଗରେ ଗୃହରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ। ପରେ ଅପରାହ୍ନ 12:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ଆରମ୍ଭରୁ ଦୁଇଟି ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇଥିଲା ବିଜେପି। କାଳିଆ ନାଁରେ କେଳେଙ୍କାରୀ ନେଇ ବିଜେପି ଅଭିଯୋଗ ଆଣିଛି। ଘରୋଇ ବ୍ୟାଙ୍କରେ ଅସୁରକ୍ଷିତ ସରକାରୀ ଅର୍ଥକୁ ନେଇ ବି ନୋଟିସ୍ ଦେଇଛି ବିଜେପି। ଏନେଇ ଗୃହରେ ଉତ୍ତର ରଖିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପରି ସିଏଏ, ଏନ୍ଆରସି ଓ ଏନ୍ପିଆର ନେଇ ବିଧାନସଭାରେ କଂଗ୍ରେସ ଦେଇଥିଲା ଦୁଇଟି ନୋଟିସ୍। ସେ ନୋଟିସ୍ ଦେଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର ପାଇଁ ସଂକଳ୍ପ ଆଣିବା ପାଇଁ ଦାବି କରିଛନ୍ତି। ସେପରି ରାଜ୍ୟରେ ଏନ୍ଆରସି ଏବଂ ଏନ୍ପିଆର ଲାଗୁ ନ କରିବା ସମ୍ପର୍କରେ ଆଲୋଚନା ଦାବି କରିଛନ୍ତି ନରସିଂହ। ସେପଟେ ବିରୋଧୀ ଦଳ ନେତା ଉପନେତା ବିଷ୍ଣୁ ସେଠୀ ଅଭିଯୋଗ କରି କହିଛନ୍ତି, ୟେସ୍ ବ୍ୟାଙ୍କ ଆଲୋଚନାକୁ କଂଗ୍ରେସ ଜାଣିଶୁଣି ଭଣ୍ଡୁର କରୁଛି। ବିଜେପି ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ଆଲୋଚନା ପାଇଁ ନୋଟିସ୍ ଦେଇଛି। ୟେସ୍ ବ୍ୟାଙ୍କ ଅନିୟମିତତାର ତଦନ୍ତ ହେଲେ ସତ ପଦାକୁ ଆସିବ ବୋଲି କହିଛନ୍ତି ବିଷ୍ଣୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଣସିଂହ ଗାଁରେ 15ରୁ ଅଧିକ ଲୋକେ ବିଷାକ୍ତ ଚା ପିଇ ଗୁରୁତର। ସେହି ଗାଁର ଜନୈକ ବ୍ୟକ୍ତିଙ୍କ ବିବାହ ଭୋଜି ପାଇଁ ଗ୍ରାମବାସୀ ଭୋଜି ପ୍ରସ୍ତୁତ କରୁଥିଲେ। ତେବେ ସକାଳୁ ଚା ପିଇ ସାରିଥିବା 15 ଜଣ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ଶ୍ରଦ୍ଧାପୁର, ପରେ ସେମାନଙ୍କ ମଧ୍ୟରୁ 9 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅସାବଧାନତା ଯୋଗୁଁ ଚାରେ କୀଟନାଶକ ମିଶିଥିବା ସନ୍ଦେହ କରାଯାଉଛି। ସମସ୍ତଙ୍କୁ ଚିକିତ୍ସା କରାଯାଉଥିବା ବେଳେ କିଛି ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। 5 ଦଫା ଦାବି ନେଇ ସମ୍ବଲପୁରରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆନ୍ଦୋଳନ। କେନ୍ଦୁପତ୍ରରୁ ଜିଏସ୍ଟି ଛାଡ଼, 2000 କେନ୍ଦୁପତ୍ର କେରି ବଦଳରେ 1000 କେରି କରିବା, କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ ଆଦି ଦାବିରେ ଆନ୍ଦୋଳନ ହେଉଛି। ପୂର୍ବରୁ ଏନେଇ ବହୁବାର ଦାବି କରାଯାଇଛି, କିନ୍ତୁ ଦାବି ପୂରଣ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ 5 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ସକାଳ 10ଟାରୁ ଦିନ 3ଟା ଯାଏ ବନ୍ଦ ରହିବ ଜାତୀୟ ରାଜପଥ, ରାଜ୍ୟ ରାଜପଥ। ନୟାଗଡ଼ରେ 3 ଦଫା ଦାବି ନେଇ କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ରାସ୍ତାରୋକ ଆନ୍ଦୋଳନ। ଦଶପଲ୍ଲା ଫାଲପାଜୁ ଗାଁ ନିକଟରେ ରାସ୍ତାରୋକ କରାଯାଇଛି। ଆନ୍ଦୋଳନକାରୀ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 57କୁ ଅବରୋଧ କରି ଫାଲପାଜୁ ନିକଟରେ ଆନ୍ଦୋଳନ ଚଳାଇଛନ୍ତି। ଫୁଲବାଣୀ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀଙ୍କ ମନମୁଖୀ ନୀତିକୁ ବିରୋଧ କରିଛନ୍ତି ଆନ୍ଦୋଳନକାରୀ। ସିଜନାଲ କର୍ମଚାରୀଙ୍କ ଦରମା ହ୍ରାସ କରାଯାଇ ସେମାନଙ୍କୁ ଦିନ ମଜୁରିଆ ଭାବେ ପରିଗଣିତ କରିବା ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ସଂଘ ପକ୍ଷରୁ ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବକୁ 2019 ଠାରୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ରାସ୍ତାରୋକ ଯୋଗୁଁ ଦଶପଲ୍ଲାରୁ ବୌଦ୍ଧ ଫୁଲବାଣୀକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପଟେ ବଲାଙ୍ଗୀର ଜିଲ୍ଲାରେ ବି କେନ୍ଦୁପତ୍ର ଶ୍ରମିକ ରାସ୍ତାରୋକ କରିଥିଲେ। ଅସ୍ଥାୟୀ ଶ୍ରମିକ ସଂଘ ଆଜି ପାଟଣାଗଡ଼ରେ 1 ଘଣ୍ଟା ପ୍ରତୀକାତ୍ମକ ରାସ୍ତାରୋକ କରିଥିଲେ। ଅସ୍ଥାୟୀ କେନ୍ଦୁପତ୍ର ତୋଳାଳି, ବନ୍ଧାଳି, ଚେକରମାନଙ୍କ ତ୍ରୁଟିପୂର୍ଣ୍ଣ ଦରମାରେ ସଂଶୋଧନ, ତ୍ରୁଟିପୂର୍ଣ୍ଣ କେନ୍ଦୁପତ୍ର ବିକ୍ରି କରିବା ନୀତି ଆଦିର ସଂଶୋଧନ ଦାବି କରାଯାଇଛି। ବଲାଙ୍ଗୀର ଜିଲ୍ଲା କେନ୍ଦୁପତ୍ର ଶ୍ରମିକ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛି। ରାସ୍ତାରୋକ ଯୋଗୁଁ କିଛି ସମୟ ପାଇଁ ବଲାଙ୍ଗୀର କଣ୍ଟାବାଞ୍ଝି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କେନ୍ଦୁପତ୍ର ତୋଳାଳିଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଦେଇଛି ଚେତାବନୀ। ଏସ୍ସିବି ସମ୍ପ୍ରସାରଣ ପାଇଁ କଟକରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଆଜି ଜୟମଙ୍ଗଳା କେନାଲ ରୋଡର 100ଟି ପରିବାରକୁ ଉଚ୍ଛେଦ କରାଯାଉଛି। ଏମାନଙ୍କୁ ଜୟମଙ୍ଗଳା କେନାଲ ରୋଡରୁ ହଟାଯାଇ ଜଗତପୁର ସ୍ଥାନାନ୍ତର କରାଯାଉଛି। ଏଥିପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରଥମେ ଏସ୍ସିବି ମେଡିକାଲ ପରେ ପରେ ମହାନଦୀ ପଠାର ବିକାଶ ଓ ବ୍ୟସ୍ତବହୁଳ ରିଙ୍ଗ ରୋଡ ସମ୍ପ୍ରସାରଣ, ଆଉ ଏବେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଉପରେ ଫୋକସ୍। କଟକ ସହର ନବକଳେବର ପ୍ରକଳ୍ପକୁ ଆହୁରି ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ନୂଆ ରୂପ ଦେବା ପାଇଁ ପ୍ରସ୍ତୁତ କରାଯାଇଛି ମାଷ୍ଟର ପ୍ଲାନ୍। ମଙ୍ଗଳବାର ଭୋରୁ ଭୋରୁ ସହରର ବିଭିନ୍ନ ସ୍ଥାନ ବୁଲି ପ୍ରକଳ୍ପ ପାଇଁ ପ୍ରାରମ୍ଭିକ ପରିକଳ୍ପନା କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ବୁଲି ଦେଖିବା ପରେ ତା ପାଖକୁ ଲାଗିଥିବା ପୁରୀ ଅନୁଗୁଳ ବସ୍ଷ୍ଟାଣ୍ଡ ସ୍ଥାନ ପରିଦର୍ଶନ କରିଥିଲେ ସଚିବ। ଏହାପରେ ରାଣୀହାଟ ଛକରେ କିଛି ସମୟ ନିରୀକ୍ଷଣ କରି ଏସ୍ସିବି ମେଡିକାଲ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟର ତଦାରଖ କରିଥିଲେ। ସେଠାରୁ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଯାଇ ଅନ୍ୟାନ୍ୟ ଅଧିକାରୀଙ୍କ ସହ ବୈଠକ କରିଥିଲେ। ଶେଷରେ ବିଶ୍ୱନାଥ ପଣ୍ଡିତ ପାଠାଗାର ପରିଦର୍ଶନ କରି ଫେରି ଯାଇଥିଲେ ଭୁବନେଶ୍ୱର। ସେପଟେ କଟକ ସହରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଯୋଜନାକୁ ସ୍ୱାଗତ କରିଛନ୍ତି ସହରବାସୀ। ଭୁବନେଶ୍ୱର କୁହା ଗାଁ ନିକଟସ୍ଥ ପେଟ୍ରୋଲ ପମ୍ପରେ ବନ୍ଧୁକଧାରୀଙ୍କ ଆତଙ୍କ। ତେଲ ପକାଇ ଟଙ୍କା ନ ଦେଇ ବନ୍ଧୁକ ଦେଖାଇ ଯୁବକ ହୋଇଛନ୍ତି ଫେରାର। ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ଗତ ସୋମବାର ରାତିରେ ଘଟଣା ଘଟିଥିଲା ଆଉ ସବୁ ଘଟଣା ସିସିଟିଭିରେ ହୋଇଛି କଏଦ। ପ୍ରେମ ଜାଲରେ ଫସାଇ ଜଣେ ଯୁବତୀଙ୍କୁ ଦିଲ୍ଲୀରେ ବିକ୍ରି କରିଦେଇଥିବା ଅଭିଯୋଗ। ଏଭଳି ଘଟଣା ସାମ୍ନାକୁ ଆସିଛି ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରୁ। ନିରୀହ ଆଦିବାସୀ ଝିଅକୁ ନିଜ ପ୍ରେମ ଜାଲରେ ଫସାଇ କିଛିଦିନ ତଳେ ଅଭିଯୁକ୍ତ ଦିଲ୍ଲୀର ଏକ ଅଫିସରେ ବିକ୍ରି କରିଥିଲା। ଯୁବତୀ ଜଣକ ଫୋନ୍ ଯୋଗେ ନିଜ ଘର ଲୋକଙ୍କୁ କହିବା ପରେ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ତେବେ ପୋଲିସ ଏହାକୁ ଅତି ହାଲକା ଭାବେ ନେଇ ଚୁପ୍ ବସିଯାଇଥିଲା। ପରିବାର ଲୋକ ସ୍ଥାନୀୟ ସମାଜସେବୀଙ୍କ ସହାୟତାରେ ଦିଲ୍ଲୀର ସାମାଜିକ ଅନୁଷ୍ଠାନକୁ ଯୋଗାଯୋଗ କରିଥିଲେ। ସାମାଜିକ ଅନୁଷ୍ଠାନର ସଦସ୍ୟ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ସମ୍ପୃକ୍ତ ଅଫିସର ମାଲିକ ଦଲାଲ ସହ ପ୍ରେମିକ ଫେରାର ହୋଇଯାଇଛି। ଆଜି ମାଜିଷ୍ଟ୍ରେଟ୍ ସାମ୍ନାରେ ଯୁବତୀଙ୍କ ବୟାନ ରେକର୍ଡ କରାଯିବ। ନୟାଗଡ଼ ନୂଆଗାଁ ଥାନା ଡିମିରିପାଲି ଗାଁ ନିକଟରେ ବସ୍ ଦୁର୍ଘଟଣା, ଯେଉଁଥିରେ 21 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଟୁରିଷ୍ଟ ବସ୍ଟି ଗତ ଗୁରୁବାର ଦିନ ଛତିଶଗଡ଼ ଜାଙ୍ଗିରି ଚମ୍ପା ଜିଲ୍ଲା ନବାଗର ଗାଁରୁ 45 ଜଣ ଯାତ୍ରୀଙ୍କୁ ନେଇ 8 ଦିନ ପାଇଁ ଓଡ଼ିଶା ଆସିଥିଲା। ଯାତ୍ରୀମାନେ କୋଣାର୍କ ଓ ବିଭିନ୍ନ ତୀର୍ଥସ୍ଥାନ ବୁଲିବା ପରେ ଗତକାଲି ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରି ଛତିଶଗଡ଼ ଫେରୁଥିଲେ। 57 ନମ୍ବର ଜାତୀୟ ରାଜପଥର ମହିପୁର ଡିମିରିପାଲି ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଖବର ପାଇ ଅଗ୍ନିଶମ ଓ 108 ଆମ୍ବୁଲାନ୍ସ ପହଞ୍ଚି ଆହତକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ୟେସ୍ ବ୍ୟାଙ୍କରେ ଦୁର୍ନୀତି ପଦାକୁ ଆସିବା ପରେ ଶ୍ରୀମନ୍ଦିର ଟଙ୍କାକୁ ନେଇ ସରୁନି ବିତର୍କ। ୟେସ୍ ବ୍ୟାଙ୍କରେ ଥିବା ଜଗନ୍ନାଥଙ୍କ 545 କୋଟି ଟଙ୍କା ଫେରି ପାଇବା ନେଇ ରାଜ୍ୟ ସରକାରଙ୍କ ଉଦ୍ୟମ ଏବେ କେବଳ ଚିଠି ଭିତରେ ସୀମିତ ରହିଯାଇଛି। ସେପଟେ ଟଙ୍କା ଫେରାଇବା ନେଇ କିଛି ଠୋସ୍ ପ୍ରତିଶ୍ରୁତି ଦେଇନି ରିଜର୍ଭ ବ୍ୟାଙ୍କ। ଏବେ ବଡ଼ ପ୍ରଶ୍ନ, କେଉଁ ଶ୍ରୀମନ୍ଦିର ପ୍ରଶାସକଙ୍କ ଅମଳରେ ଘରୋଇ ବ୍ୟାଙ୍କରେ ଜମା ହୋଇଥିଲା ଅର୍ଥ? ଜମା ଟଙ୍କା ନ ମିଳିଲେ ଏଥିପାଇଁ କିଏ ହେବ ଉତ୍ତରଦାୟୀ? ଶ୍ରୀମନ୍ଦିର ଆଇନକୁ ଖିଲାପ କରି ବ୍ୟାଙ୍କରେ ରଖାଯାଇଥିଲା କି କୋଟି କୋଟି ଟଙ୍କା? ପରିଚାଳନା କମିଟିକୁ ନ ଜଣାଇ କିଭଳି ତତ୍କାଳୀନ ମୁଖ୍ୟ ପ୍ରଶାସକ ୟେସ୍ ବ୍ୟାଙ୍କରେ ଟଙ୍କା ଜମା ରଖିଥିଲେ ବୋଲି ପ୍ରଶ୍ନ ଉଠିଛି। ସଡ଼କ ଦୁର୍ଘଟଣାରେ ଜଳିଗଲା ଟ୍ରକ୍। କୋରାପୁଟ ବୋରିଗୁମା ବ୍ଲକ ଶଶାହାଣ୍ଡି କଲୋନୀ ନିକଟରେ ଏକ ବାଇକ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ନିଆଁ ଲାଗିଯାଇଥିଲା। ଉଭୟ ବାଇକ୍ ଓ ଟ୍ରକ୍ ଜଳିଯାଇଛି। ବୋରିଗୁମା ଅଭିମୁଖେ ଆସୁଥିବା ଟ୍ରକ୍ ସହ ମୋଟର ସାଇକେଲର ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ଆହତ ଦୁଇ ଜଣଙ୍କୁ ପ୍ରଥମେ ବୋରିଗୁମା, ପରେ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଅନେକ ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ବି ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବି ଆଶଙ୍କା ରହିଛି। 48 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ ବୋଲି ବିଭାଗ ସୂଚନା ଦେଇଛି। କଳାହାଣ୍ଡି ଜିଲ୍ଲାରେ ଅଦିନିଆ ବର୍ଷା ମୁଗ ଚାଷୀଙ୍କ ଚିନ୍ତା ବଢ଼ାଇଥିଲା। ଆଉ ଏବେ ଧର୍ମଗଡ଼ ବ୍ଲକର ଲୁହାଗାଁ ଅଞ୍ଚଳରେ ମୁଗ ଚାଷ ଜମିରେ ମାଡ଼ିଯାଇଛି ଇନ୍ଦ୍ରାବତୀ କେନାଲ ପାଣି, ଯାହା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି।
କେନ୍ଦ୍ରାମର୍ତ୍ତି କର୍ତ୍ତୃପକ୍ଷଙ୍କ କଥା ଅନୁଯାୟୀ ଯେଉଁ ଅଞ୍ଚଳରେ କେନାଲ ପାଣି ଛଡ଼ାଯିବ ନାହିଁ, ସେ ଅଞ୍ଚଳରେ ଚାଷୀ ରବି ଧାନ ଚାଷ ଛାଡ଼ି ମୁଗ, ବିରି ଆଦି ଫସଲ କରିଥିଲେ। ତେବେ ହଠାତ୍ ସେ ଅଞ୍ଚଳକୁ ପାଣି ମାଡ଼ି ଯାଇଥିଲା କେନାଲର, ଯାହାଦ୍ୱାରା ବହୁ ମୁଗ ଚାଷ ନଷ୍ଟ ହୋଇଛି। ମୁଗ ଚାଷ ପାଇଁ ବର୍ତ୍ତମାନ ପାଣିର ଆବଶ୍ୟକତା ନାହିଁ, କିନ୍ତୁ ପାଣି ଯୋଗୁଁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଆଶଙ୍କା କରାଯାଉଛି। ଏଥିପାଇଁ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଚାଷୀ ଅଦିନିଆ ବର୍ଷା ଓ କୁପଥର ମାଡ଼ ପରେ ଏବେ ଚାଷ ନଷ୍ଟ ହେବାକୁ ବସିଲାଣି, ତେଣୁ ଚିନ୍ତାରେ ଅଛନ୍ତି ଚାଷୀ। ବାଲେଶ୍ୱର ସିନ୍ଧିଆ ପଞ୍ଚାୟତର ଆଙ୍ଗୁଳା ଗାଁରେ ଜଣେ ଯୁବକଙ୍କ ମୃତଦେହ ଠାବ। ପ୍ରେମଜନିତ ଘଟଣାକୁ ନେଇ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଗାଁର କାଳୀଚରଣ ସିଂ। ଗତ କିଛି ବର୍ଷ ଧରି କାଳୀଚରଣଙ୍କ ସ୍ତ୍ରୀ ଅଲଗା ହୋଇ ବାପଘରେ ରହୁଥିବା ବେଳେ କାଳୀଚରଣ ନିଜ ଭାଉଜଙ୍କ ସହ ରହୁଥିଲେ। ଗତକାଲି ସକାଳେ କୌଣସି ଏକ କାରଣରୁ ଭାଉଜଙ୍କ ସହ କାଳୀଚରଣଙ୍କ ଝଗଡ଼ା ହୋଇଥିଲା। ପରେ ପୁଣି ଥରେ ସନ୍ଧ୍ୟାରେ ବି ଝଗଡ଼ା ଲାଗିବା ପଡ଼ୋଶୀମାନେ କହିଛନ୍ତି। ଆଜି ସକାଳୁ ଘରଠୁ 1 କିଲୋମିଟର ଦୂରରେ କାଳୀଚରଣଙ୍କ ଶବ ମିଳିଥିଲା। ତେବେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାତ୍ୟା ଫୋନି ପରେ ଅଣ୍ଟା ସଳଖୁଥିବା କୁକୁଡ଼ା ଚାଷୀଙ୍କ ଅଣ୍ଟା ପୁଣି ଭାଙ୍ଗି ଦେଇଛି କରୋନା ଭାଇରସ। ଫାର୍ମରେ ଅଛନ୍ତି ହଜାର ହଜାର କୁକୁଡ଼ା, କିନ୍ତୁ ମାର୍କେଟରେ ନାହିଁ ଚାହିଦା। ଫଳରେ ଦେବାଳିଆ ଅବସ୍ଥାକୁ ଆସିଲେଣି ଚାଷୀ। କୁକୁଡ଼ା କେଜି ପ୍ରତି 10ରୁ 15 ଟଙ୍କାରେ ବିକ୍ରି କରାଯାଉଥିବା ସତ୍ତ୍ୱେ ମିଳୁନି ଗ୍ରାହକ। ଏହା ପଛର କାରଣ ହେଉଛି କରୋନା ଭୟ। ଭାଇରସ ସଂକ୍ରମଣ ଭୟରେ କୁକୁଡ଼ା ମାଂସଠାରୁ ନିଜକୁ ଦୂରେଇ ରଖୁଥିବା ବେଳେ ଏହାର ପ୍ରଭାବ ସିଧାସଳଖ କୁକୁଡ଼ା ଚାଷୀଙ୍କ ଉପରେ ପଡ଼ିଛି। କୁକୁଡ଼ା ମାଂସର ଅଭାବୀ ବିକ୍ରି ଚାଷୀକୁ ବିଭିନ୍ନ ସମସ୍ୟାରେ ପକାଇଥିବା ବେଳେ ଏହା ଉପରେ ସରକାର ଜନସଚେତନତା ସୃଷ୍ଟି କରିବାକୁ ଦାବି ହୋଇଛି। କୁକୁଡ଼ା ମାଂସ ଦ୍ୱାରା କରୋନା ବ୍ୟାପିବାର ଭୟ ରହିଥିବା ଗୁଜବ ବ୍ୟାପୁଛି। ତେବେ ଏଭଳି ଗୁଜବ କୁକୁଡ଼ା ଚାଷୀଙ୍କୁ ମାତ୍ରାଧିକ ପ୍ରଭାବିତ କରିଥିବା ବେଳେ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଥିବା କୁକୁଡ଼ା ଚାଷୀ ଦାବି କରିଛନ୍ତି। ପୁରୀ ଜିଲ୍ଲାର ପ୍ରାୟ 6000 କୁକୁଡ଼ା ଚାଷୀ ଏଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି। କରୋନା ଭୟରେ ପିପିଲି ସମେତ ଜିଲ୍ଲାର ଗୋପ, କୋଣାର୍କ, ନିମାପଡ଼ା, ଡେଲାଙ୍ଗ, ସତ୍ୟବାଦୀ, କଣାସ ଆଦି ଅଞ୍ଚଳରେ କୁକୁଡ଼ା କେଜି ପ୍ରତି 10 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ବଜାରରେ କୁକୁଡ଼ା ମାଂସର ଚାହିଦା କମିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଅଞ୍ଚଳରେ ହୋଲି ଖେଳି ସାରି ଗାଧୋଉଥିବା ବେଳେ ପ୍ରଖର ସୁଅରେ ଭାସିଯାଇ ଜଣେ ଯୁବକଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ବାରିପଦା ସହର କାଳୀମନ୍ଦିର ସାହିର ଶିବୁନ ମହାନ୍ତି। ଗତକାଲି ହୋଲି ଖେଳିସାରି ଶିବୁନ ନିଜର ଜଣେ ବନ୍ଧୁଙ୍କ ସହିତ ଜମ୍ଭୀରା ଡ୍ୟାମ୍କୁ ଗାଧୋଇବାକୁ ଯାଇଥିଲେ। ସେଠାରେ ପ୍ରଖର ସୁଅରେ ଦୁଇ ବନ୍ଧୁ ଭାସି ଯାଇଥିଲେ। ଆଉ କିଛି ସମୟ ପରେ ଦୁଇ ବନ୍ଧୁଙ୍କୁ ଅଚେତ ଅବସ୍ଥାରେ ପାଣିରୁ ଉଦ୍ଧାର କରିଥିଲେ ଲୋକେ। ତେବେ ବହୁ ଚେଷ୍ଟା କରିବା ପରେ ଜଣଙ୍କର ଚେତା ଫେରିଥିବା ବେଳେ ସିପୁନଙ୍କର ଚେତା ଫେରିନଥିଲା। ତାକୁ ଗ୍ରାମବାସୀଙ୍କ ସହାୟତାରେ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହୋଲିରେ ଅଘଟଣ ଆଉ ଷଣ୍ଢ ଲଢ଼େଇ ନେଲା ଜଣେ ଯୁବକଙ୍କ ଜୀବନ। ରଙ୍ଗ କିଣିବାକୁ ଆସୁଥିବା ବେଳେ ଷଣ୍ଢ ଲଢ଼େଇରେ ଚାଲିଗଲା ଯୁବକଙ୍କର ଜୀବନ। ବାଲେଶ୍ୱର ଜିଲ୍ଲା ସୋର ଥାନା ମୁହାଣ ଅଞ୍ଚଳର ନରେନ୍ଦ୍ର ଜେନା ନାମକ ଜଣେ ଯୁବକ ସୋର ବଜାରକୁ ଆସୁଥିବା ବେଳେ ଅଘଟଣର ଶିକାର ହୋଇଥିଲେ। ବାଗୁଡ଼ି ଛକ ନିକଟରେ ତିନିଟି ଷଣ୍ଢ ଲଢ଼େଇ ଲାଗିଥିଲେ। ଏହି ସମୟରେ ଯୁବକ ଜଣକ ସେ ରାସ୍ତା ଦେଇ ଯାଉଥିବା ବେଳେ ଷଣ୍ଢ ମୋଟର ସାଇକେଲ ସହ ଯୁବକକୁ କଚାଡ଼ି ଦେଇଥିଲା। ପରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ଯୁବକଙ୍କ ଉପରେ ଚଢ଼ି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଯୁବକକୁ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ନେଇଥିଲେ, ମାତ୍ର ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ହୋଲିରେ ଅଘଟଣ। ରାୟଗଡ଼ା ପଦ୍ମପୁର ବଡ଼ନାଳ ଡ୍ୟାମ୍ରେ ବୁଡ଼ି 3 ମୃତ। ମୃତକ ପଦ୍ମପୁର ଜେନାସାହିର ସୁରେଶ କୁମାର ଚୌଧୁରୀ, କେ ଅଭିଷେକ କୁମାର ଓ ଗୁଣପୁର ଜିଆଇଟିର ଛାତ୍ର ବରୁଣ ଆଚାରୀ। ହୋଲି ଖେଳିସାରିବା ପରେ ଏମାନେ ଖରାବେଳେ ପଦ୍ମପୁର ଥାନା କେନ୍ଦୁଗୁଡ଼ା ଗାଁ ନିକଟସ୍ଥ ବଡ଼ନାଳ ଡ୍ୟାମ୍କୁ ଗାଧୋଇବାକୁ ଯାଇଥିଲେ। ଆଉ ସେହି ସମୟରେ 3 ଜଣ ପାଣିରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ହିଁ ସୁରେଶଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣ ବରୁଣ ଅଭିଷେକଙ୍କର ପଦ୍ମପୁର ମେଡିକାଲରେ ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ପଦ୍ମପୁର ପୋଲିସ 3 ଜଣଙ୍କୁ ଉଦ୍ଧାର କରି ମୃତଦେହକୁ ତଦନ୍ତ କରୁଛି। ଏପଟେ କାଠଯୋଡ଼ିରେ ବୁଡ଼ି ପ୍ରାଣ ହରାଇଲେ 2 ଯୁବକ। କଟକ 42 ମୌଜା କାଠଯୋଡ଼ିରେ ଘଟିଛି ଅଘଟଣ। ଗତକାଲି ହୋଲି ଖେଳ ସାରି କିଛି ଯୁବକ କାଠଯୋଡ଼ିରେ ଗାଧୋଉଥିଲେ। ସେମାନଙ୍କ ଭିତରୁ ବୁଡ଼ି ଯାଇଥିଲେ 2 ଜଣ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅଗ୍ନିଶମ ବିଭାଗ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଇଥିଲା। ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି। ମୃତକ 2 ଜଣ ନେତାଜୀ ନଗର ଶୁଭମ କୁମାର ଓ ନିଶାନ୍ତ ପାଢ଼ୀ।
କଟକ ନରାସ୍ଥିତ କାଠଯୋଡ଼ିରେ ବୁଡ଼ି ଜଣେ ଛାତ୍ରର ମୃତ୍ୟୁ। 5 ଜଣ ସାଙ୍ଗ ହୋଇ ଗାଧୋଉଥିବା ବେଳେ ଜଣେ ଛାତ୍ର ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲା। ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଖୋଜାଖୋଜି କରି ଛାତ୍ରର ମୃତଦେହକୁ ଉଦ୍ଧାର କରାଯାଇଥିଲା। ମୃତ ଯୁବକ ଭୁବନେଶ୍ୱର ଏକ ଘରୋଇ କଲେଜର ଛାତ୍ର। ଗଜପତି ମହେନ୍ଦ୍ର ତନୟା ନଦୀରେ ବୁଡ଼ି ଶିକ୍ଷକଙ୍କ ମୃତ୍ୟୁ। ଯୁବକ ଜଣକ ଯଜ୍ଞନାରାୟଣ ବେହେରା ହୋଲି ଖେଳି ସାରି ନଦୀରେ ଗାଧୋଇବା ବେଳେ ସେ ବୁଡ଼ି ଯାଇଥିଲେ। ଗୋସାଣୀ ବ୍ଲକ ସର୍ଦ୍ଧାପୁର ସ୍କୁଲର ଖେଳ ଶିକ୍ଷକ ଥିଲେ ସେ। ଖବର ପାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ସେପରି ହୋଲି ଖେଳି ସୀତାପତିପୁର ଗାଧୋଇଥିବା ବେଳେ ବାଲେଶ୍ୱରରେ ଜଣେ ଯୁବକଙ୍କର ହୋଇଛି ମୃତ୍ୟୁ। ନୀଳଗିରି ବ୍ଲକ ଅଧୀନସ୍ଥ ସିଆଡ଼ିମାଳର ନିଶିକାନ୍ତ ସାଏ ହୋଲି ଖେଳି ସାରି ସୀତାପତିପୁରର ଡ୍ୟାମ୍କୁ ଗାଧୋଇବାକୁ ଯାଇଥିଲେ ଆଉ ବୁଡ଼ି ଯାଇଥିଲେ। ପାଖରେ ଥିବା ଲୋକେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଭାଗ ବହୁ ଖୋଜାଖୋଜି ପରେ ଶବ ଉଦ୍ଧାର କରିଥିଲା। ଢେଙ୍କାନାଳ କପିଳାସ ଛଣବୋଲୁଅ ନିକଟରେ ଦୁର୍ଘଟଣା। ହୋଲି ଖେଳିସାରି ଫେରିବା ବେଳେ ଗଛରେ ପିଟି ହେଲା ବାଇକ୍। ଦୁର୍ଘଟଣାରେ ପ୍ରାଣ ହରାଇଲେ 3 ଜଣ। ମୃତକ ହେଲେ କାଇମାଟି ଗାଁର କୈଳାସ ସାହୁ, ବ୍ରହ୍ମାନନ୍ଦ ଦେହୁରୀ, ଢେଙ୍କାନାଳ ରାମେଶ୍ୱରପୁର ଶୁଭ୍ର ସାସ୍ୱତ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଖତାପଡ଼ା ଥାନା ଗୋପାଳପୁର ଫାଣ୍ଡି ଗୋପାଳପୁର ବଜାରରେ ପୋଲିସ ଉପରେ ଆକ୍ରମଣ। ବଜାରରେ ଥିବା ମଦ ଦୋକାନରେ କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ଭିତରେ ମାରପିଟ୍ ହୋଇଥିଲା। ଗଣ୍ଡଗୋଳକୁ ସମାଧାନ କରିଥିବା ଲୋକଙ୍କୁ ପୋଲିସ ଉଠାଇ ନେବାରୁ ତାତିଥିଲେ ଲୋକେ। ପ୍ରତିବାଦରେ ପୋଲିସ ଉପରେ ଲୋକେ ଆକ୍ରମଣ କରିଥିଲେ। ଲୋକଙ୍କ ମାଡ଼ରେ 3 ପୋଲିସ ଅଧିକାରୀଙ୍କ ମୁଣ୍ଡ ଫାଟିଛି। ଆହତ ପୋଲିସକୁ ଖନ୍ତାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ସହରରେ ଥିବା ଋଷିକୁଲିଆ ନଦୀ ତଟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ। ଚଢ଼ାଉରେ 10 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠୁ 10ଟି ମୋଟର ସାଇକେଲ ସହ 1,41,000 ଟଙ୍କା ଜବତ ହୋଇଛି। ବଦଳିଲା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରର ରୂପରେଖ। ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀରେ ମଙ୍ଗଳବାରରୁ ଆରମ୍ଭ ଚୈତ୍ର ଯାତ୍ରା ଅବସରରେ ଏହାର ନୂଆ ଲୁକ୍ ଦେଖିବାକୁ ମିଳିଛି। ଚୈତ୍ର ଯାତ୍ରାରେ ମାଙ୍କ ଦର୍ଶନ ପାଇଁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ନବକଳେବର ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଭିତ୍ତିଭୂମିରେ ବିକାଶ, ମନ୍ଦିରର ପରିସର ଫୁଲ ଓ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଛି। ଶ୍ରଦ୍ଧାଳୁଙ୍କ ଆବଶ୍ୟକତାକୁ ନଜରରେ ରଖି ମନ୍ଦିର ଚାରିପଟ ବିକଶିତ ହୋଇଛି। ଗତ ଜାନୁଆରୀରେ 5T ସଚିବ ଭି.କେ. ପାଣ୍ଡିଆନ ଓ ଟିମ୍ ଦେଶରେ 4ଟି ଆଦିଶକ୍ତି ପୀଠ ମଧ୍ୟରୁ ଗୋଟିଏ ତାରାତାରିଣୀ ପୀଠର ପରିଦର୍ଶନ ଓ ସମୀକ୍ଷା କରିଥିଲେ। ଏହାପରେ ମନ୍ଦିରର ନବକଳେବର ଯୋଜନାକୁ ଅନୁମୋଦନ କରିଥିଲେ ରାଜ୍ୟ ସରକାର। ଏଥିରେ ମନ୍ଦିର ପରିସରର ବିକାଶ, ପ୍ରସାଦ ସେବନ ମଣ୍ଡପ, ମୁଣ୍ଡନ ହଲ୍, ଶୌଚାଳୟ ଆଦି ବିଭିନ୍ନ ମୌଳିକ ସୁବିଧା ରହିଛି। ଢେଙ୍କାନାଳ ସଦର ବ୍ଲକ ଛାଟିଆ ଗାଁରେ ତାରିଣୀ ଦେବୀ ବିଗ୍ରହ ଓ ପ୍ରସାଦ ପ୍ରତିଷ୍ଠା ମହୋତ୍ସବ ଧୁମଧାମରେ ଚାଲିଛି। 9 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଏଥିପାଇଁ ଗତକାଲି ଏକ ବିଶାଳ କଳସ ଯାତ୍ରା କରାଯାଇଥିଲା, ଯେଉଁଥିରେ ଗାଁର 500ରୁ ଅଧିକ ମହିଳା ସାମିଲ ହୋଇଥିଲେ। କଳସ ଯାତ୍ରା ସହିତ ଲଉଡ଼ି ଖେଳର ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଦିନ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲାର ବରାହ ପୀଠ ନିକଟରେ ପୁଣ୍ୟତୋୟ ବୈତରଣୀ ବାଲିରେ ବାଲି ମେଳଣ ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ବିମାନ ଯୋଗ ଦେଇ ବାଲି ସ୍ପର୍ଶ ନ କଲେ ଅନ୍ୟ କୌଣସି ମେଳଣ ଶୋଭାଯାତ୍ରାକୁ ଯାଇପାରିନଥାନ୍ତି। ଚଳିତ ବର୍ଷ 100ରୁ ଅଧିକ ରାଧାଗୋବିନ୍ଦଙ୍କ ବିମାନ ଘଣ୍ଟ ଶଙ୍ଖ ବଜାଇ ସଂକୀର୍ତ୍ତନ ସହିତ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ବିମାନଗୁଡ଼ିକ ବୈତରଣୀ ନଦୀର ବେଳାଭୂମିରେ ପବିତ୍ର ବାଲି ସ୍ପର୍ଶ କରି ଫେରିଛନ୍ତି। ଗତକାଲି ରାତି ତମାମ ମେଳଣ ପଡ଼ିଆରେ ମୀନା ବଜାର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମେଳଣ କମିଟି ତରଫରୁ ପ୍ରତି ବିମାନକୁ ନୈବେଦ୍ୟ ଅର୍ପଣ କରାଯିବା ପରେ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁରର ମା ବିରଜାଙ୍କ ନିକଟରେ ସେବକ ଜ୍ୟୋତିଷଙ୍କ ଦ୍ୱାରା ନୂତନ ବିରଜା ପୁଞ୍ଜିକା ପାଠ କରାଯାଇଛି। ଏହି ଅବସରରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଦୋଳ ମଣ୍ଡପରେ ମାଙ୍କ ବିଜେ ପ୍ରତିମାକୁ ରୀତିନୀତି ଅନୁସାରେ ଅଣାଯାଇଥିଲା। ସେଠାରେ ମାଙ୍କ ପୁରୋଧା ହିମାଂଶୁ ପତି ମିଶ୍ରଙ୍କ ତତ୍ତ୍ୱାବଧାନରେ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ସେବକ ଜ୍ୟୋତିଷ ନୂତନ ପଞ୍ଜିକା ପାଠ କରିଥିଲେ। ପଞ୍ଜିକାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ଉତ୍ସର୍ଗ କରାଯାଏ। ଜୟପୁର ସହରରେ ପାଳିତ ହୋଇଛି ରଙ୍ଗର ପର୍ବ ହୋଲି। ଏହି ଅବସରରେ ମେଲୋଡିର ଆୟୋଜନ କରାଯାଇଥିଲା। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାଚ ଗୀତରେ ଝୁମିଥିଲେ ସମସ୍ତେ।
ପିଲାଠୁ ବୁଢ଼ା ସମସ୍ତେ ସାମିଲ ହୋଇଥିଲେ ହୋଲି ପର୍ବରେ। ଚଳିତ ବର୍ଷ ମହିଳାମାନେ ବହୁ ଆଡମ୍ବରରେ ହୋଲି ଖେଳିଥିଲେ। ଦୋଳ ଓ ହୋଲି ପାଇଁ ସହରରେ ଅଷ୍ଟପ୍ରହରୀ ସହ ମନ୍ଦିରଗୁଡ଼ିକରେ ପ୍ରବଳ ଭିଡ଼ ଜମିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ପଞ୍ଚୁଦୋଳ ଦିନ ହୋଲି ଖେଳ ଅନୁଷ୍ଠିତ ହେଉଥିବା ବେଳେ ଗରଦପୁର, ଭଗବାନପୁର ସମେତ କିଛି ସ୍ଥାନରେ ହୋଲି ଖେଳ ଅନୁଷ୍ଠିତ ହୋଇଛି। ଧୁମଧାମରେ ପାଳିତ ହୋଇଛି ରଙ୍ଗର ପର୍ବ। ପରସ୍ପରକୁ ଅବିର ଫଗୁ ଲଗାଇ ଅଭିନନ୍ଦନ ଜଣାଇଛନ୍ତି ସମସ୍ତେ, ଆଉ ନାଚ ଗୀତରେ ବି ଝୁମିଛନ୍ତି। ମଧ୍ୟପ୍ରଦେଶ ରାଜନୀତିରେ ମହାନାଟକ। ଆଉ କିଛି ସମୟ ମଧ୍ୟରେ ବିଜେପିରେ ଯୋଗ ଦେଇପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ତାଙ୍କୁ ରାଜ୍ୟସଭାକୁ ପଠାଇ କେନ୍ଦ୍ରରେ ମନ୍ତ୍ରୀ କରିବାକୁ ବିଜେପି ଯୋଜନା କରିଥିବା ଚର୍ଚ୍ଚା ହେଉଛି। ଆସନ୍ତା 13 ତାରିଖ ଦିନ ରାଜ୍ୟସଭା ନାମାଙ୍କନ ପାଇଁ ଶେଷ ତାରିଖ ଥିବାରୁ ଆଜି ବିଜେପିରେ ସାମିଲ ହୋଇପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟଙ୍କ ଦିଲ୍ଲୀ ବାସଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ବିଜେପିର 106 ବିଧାୟକଙ୍କୁ ଗୁଡ଼ଗାଁର ମାନସରରେ ଏକ ହୋଟେଲରେ ରଖାଯାଇଛି। ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିଲେ ଜ୍ୟୋତିରାଦିତ୍ୟ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଦିଲ୍ଲୀ ଯାଇ ପ୍ରଥମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ତାପରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ପରେ ତାଙ୍କୁ ଦଳରୁ ବହିଷ୍କାର କରିଥିଲା ଦଳ। କଂଗ୍ରେସର 22 ଜଣ ବିଧାୟକ ବି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏପଟେ ସଙ୍କଟ ଚାଳିବା ପାଇଁ କଂଗ୍ରେସ ଉଦ୍ୟମ ଜାରି ରଖିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ବାସଭବନରେ ଚାଲିଛି ଘନ ଘନ ବୈଠକ। କ୍ଷଣିକରେ ବଦଳୁଛି ରାଜନୀତି, ଆଉ ଏଥିପାଇଁ ନିଜ ବିଧାୟକଙ୍କୁ ରାଜସ୍ଥାନର ଜୟପୁର ପଠାଯାଇଛି। ଘୋଡ଼ା ବେପାର ଭୟ ଥିବାରୁ କଂଗ୍ରେସ ଏଭଳି ପଦକ୍ଷେପ ନେଉଥିବା ଜଣାପଡ଼ିଛି। ଇସ୍ତଫା ଦେଇଥିବା 22 ବିଧାୟକଙ୍କ ଭିତରୁ 19 ଜଣଙ୍କ ସମ୍ପର୍କରେ ଥିବା ଦାବି କରିଛି ଦଳ। ଭାରତରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଥରେ କେରଳ ଓ କର୍ଣ୍ଣାଟକରେ 9 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ବି ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଭାରତରେ କରୋନା ରୋଗୀଙ୍କ ସଂଖ୍ୟା ପହଞ୍ଚିଛି 56ରେ। କରୋନା ଭାଇରସକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟକ୍ରମ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ। ଇରାନରେ ଫସିଥିବା 56 ଜଣ ନାଗରିକଙ୍କୁ ଭାରତ ଅଣାଯାଇଛି। ଇରାନରେ ଗୋଟେ ଦିନରେ 54ଙ୍କର ମୃତ୍ୟୁ ହୋଇଛି। ସେପଟେ 92ଟି ଦେଶରେ କରୋନା ବ୍ୟାପି ସାରିଥିବା ବେଳେ ମୃତ୍ୟୁ ସଂଖ୍ୟା 4000 ଟପିଛି। 1,14,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଚୀନ ବାହାରେ 28,600 ଲୋକ କରୋନାରେ ଆକ୍ରାନ୍ତ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ଦିଲ୍ଲୀ ହିଂସା ପଛରେ ଆଇଏସ୍ଆଇଏସ୍ ଓ ପିଏଫ୍ଆଇ ଭଳି ସଂଗଠନର ସମ୍ପୃକ୍ତି। ଉଭୟ ସଂଗଠନର ଗିରଫ 3 ସଦସ୍ୟଙ୍କୁ ପଚରାଉଚରା ପରେ ସାମ୍ନାକୁ ଆସିଛି ତଥ୍ୟ। ଗିରଫ ଦାନିଶ ଅଲିର ମାଙ୍କ କହିବା କଥା, ବର୍ଷେ ହେବ Danish Popular Front of India ସହ ଜଡ଼ିତ ଥିଲା। ଏପରିକି ପ୍ରଦର୍ଶନକାରୀଙ୍କ ପାଇଁ ଖାଦ୍ୟ ନେଇ ଶାହିନବାଗ ଯାଉଥିଲା। ହିଂସାରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ଦମ୍ପତି ଜେ ସାମି ଓ ହିନା ବସିରଙ୍କ ସମ୍ପୃକ୍ତି ଆଇଏସ୍ଆଇଏସ୍ରେ ଜଣାପଡ଼ିଛି। ସେମାନଙ୍କଠାରୁ ବହୁ ଦେଶୀ ବିରୋଧୀ ପତ୍ରିକା ଜବତ କରାଯାଇଛି, ଯେଉଁଥିରେ ସିଏଏ ବିରୋଧୀ ପ୍ରଦର୍ଶନକାରୀଙ୍କୁ ଉସୁକାଇବା ଭଳି ଲେଖା ରହିଛି। ସୋସିଆଲ ମିଡିଆରେ ବି ଏ ଦମ୍ପତି ଲୋକଙ୍କୁ ଉସ୍କାଇଥିଲେ। ହିଂସାରେ ଅନ୍ୟ କେଉଁମାନଙ୍କର ଷଡ଼ଯନ୍ତ୍ର ରହିଛି ସେ ସମ୍ପର୍କରେ ଖୋଳତାଡ଼ କରୁଛି ଦିଲ୍ଲୀର ସ୍ୱତନ୍ତ୍ର ପୋଲିସ ଟିମ୍। ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ବେଶ୍ ଧୁମଧାମରେ ପାଳିତ ହୋଇଛି ରଙ୍ଗର ପର୍ବ। ସାଧୁ ସନ୍ଥ ପରସ୍ପରକୁ ରଙ୍ଗ ଲଗାଇ ହୋଲି ଖେଳିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ରାମ ଜନ୍ମଭୂମିରେ ହୋଇଛି ଫୁଲର ବର୍ଷା। ଫୁଲରେ ହୋଲି ଖେଳିଛନ୍ତି ସାଧୁସନ୍ଥ। ରଙ୍ଗ ମହମ ବାସ୍ନାରେ ଭରି ଉଠିଲା ପରିବେଶ। ସଂସ୍କୃତି ଓ ପରମ୍ପରାର ରକ୍ଷା ସହ ହୋଲି ହେଉଛି ସଦ୍ଭାବନା ଓ ଭାଇଚାରାର ପ୍ରତୀକ। ଏଣୁ ପରସ୍ପରକୁ ରଙ୍ଗ ବୋଳି ମନ ଓ ଶରୀରକୁ ପବିତ୍ର କରିଛନ୍ତି ସାଧୁସନ୍ଥ। ହୋଲି ଅବସରରେ ଅଯୋଧ୍ୟାରେ ସାଧୁସନ୍ଥଙ୍କ ଏକତା ଦେଖିବାକୁ ମିଳିଥିଲା। ରଙ୍ଗ ଅବିରରେ ନିଜକୁ ବୁଡ଼ାଇ ଦେଇଥିଲେ ହୋଲିରେ ସମସ୍ତେ।